ବିଶ୍ବ ପ୍ରସିଦ୍ଧ ପିପିଲି ଚାନ୍ଦୁଆ ହସ୍ତଶିଳ୍ପ ହବ୍ର ଗତକାଲି ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପିପିଲି ଜଗନ୍ନାଥପୁର ମୌଜାର ପ୍ରାୟ 5 ଏକରରୁ ଉର୍ଦ୍ଧ୍ୱ ଜମିରେ ଏକ ଅତ୍ୟାଧୁନିକ ପିପିଲି ଚାନ୍ଦୁଆ ହସ୍ତଶିଳ୍ପ ହବ୍ ନିର୍ମାଣ କରାଯିବ। ଏଥିପାଇଁ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ପ୍ରାୟ 80 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହେବ 5 ମହଲା ବିଶିଷ୍ଟ ଅତ୍ୟାଧୁନିକ ଚାନ୍ଦୁଆ ବଜାର। ଏଥିରେ ଉପକୃତ ହେବେ ପ୍ରାୟ 6000ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଚାନ୍ଦୁଆ କାରିଗର। ଏ ଅବସରରେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପିପିଲି ଚାନ୍ଦୁଆ ବଜାରଠାରୁ ବିରାଟ ଶୋଭାଯାତ୍ରାରେ ଭବ୍ୟ ସ୍ୱାଗତ କରାଯାଇ ଜବାହର ବିଦ୍ୟାପୀଠ ସ୍ଥିତ ସଭାସ୍ଥଳକୁ ନିଆଯାଇଥିଲା। ଆୟୋଜିତ ସଭାରେ ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀଙ୍କ ସହ ରାଜ୍ୟ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତ, ପୁରୀ ସାଂସଦ ସମ୍ବିତ ପାତ୍ର, ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ, ପୁରୀ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ସହିତ ବ୍ରହ୍ମଗିରି ବିଧାୟିକା ଶ୍ରୀମତୀ ଉପାସନା ମହାପାତ୍ର, ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ଗୁହା ପୁନମ ତାପସ କୁମାର ଏବଂ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପିପିଲି ଚାନ୍ଦୁଆ କେବଳ ଏକ ହସ୍ତଶିଳ୍ପ ନୁହେଁ, ଏହା ଓଡ଼ିଆ ଜାତିର ସ୍ୱାଭିମାନ ଓ ଓଡ଼ିଆ ଅସ୍ମିତାର ପରିଚୟ। ଏହି କଳା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା ଓ ରଥଯାତ୍ରା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବିଗତ ସରକାରଗୁଡ଼ିକର ଅଦୂରଦର୍ଶିତା ଯୋଗୁଁ ଏହି ବିଶ୍ୱ ପ୍ରସିଦ୍ଧ କାରିଗରମାନେ ବର୍ଷ ବର୍ଷ ଧରି ନିଜର ହକ୍ରୁ ବଞ୍ଚିତ ହେଉଥିଲେ। ଏହି ଶିଳାନ୍ୟାସ ସେହି ସ୍ୱାର୍ଥପର ରାଜନୀତି ବିରୁଦ୍ଧରେ ଏକ ଦୃଢ଼ ଜବାବ ବୋଲି ମତ ଦେଇ ସରକାର କେବଳ ଶିଳାନ୍ୟାସ କରେ ନାହିଁ, ବରଂ ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ଶେଷ କରି ଉଦ୍ଘାଟନ କରିବାର ରେକର୍ଡ ରଖିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। Bureau report, Pipili news.
ଅଞ୍ଚଳର ସମସ୍ତ କାରିଗର ଭାଇମାନେ ଏବଂ ସର୍ବୋପରି ଏ ଡେଲାଙ୍ଗ ପିପିଲି ଅଞ୍ଚଳର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ମୋର ସମସ୍ତ ଭାଇ ଓ ଭଉଣୀମାନେ, ମୋର ମାତୃଶକ୍ତିମାନେ, ସମସ୍ତଙ୍କୁ ଆଜି ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ଆଜି ଏ ଶୁଭ ସନ୍ଧ୍ୟା ତଥା ଆଜିକୁ ଠିକ 2 ବର୍ଷ ତଳେ 2024 ମସିହା ଆଜିର 4 ତାରିଖ ଏବଂ ଠିକ ଏହି ସମୟରେ ଏଇ ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ଆଶୀର୍ବାଦରୁ ଆପଣମାନଙ୍କର ସେବା କରିବା ପାଇଁ ଏ ଡେଲାଙ୍ଗ ପିପିଲିର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ଆପଣମାନେ ଦାୟିତ୍ୱ ଦେଇଥିଲେ। ସମୟ ତାରିଖ ସମ୍ପୂର୍ଣ୍ଣ ଠିକ ଟାଇମ୍ ଅଛି ଏବଂ ଆପଣମାନଙ୍କ ଆଶୀର୍ବାଦରେ ଏଠି ମାନ୍ୟବର ସାଂସଦ ସମ୍ବିତ ଭାଇ ମଧ୍ୟ ଆମର ଏଠୁ ସାଂସଦ ଭାବରେ ସୌଭାଗ୍ୟ ପାଇଥିଲେ ଏବଂ ଓଡ଼ିଶା ଲୋକଙ୍କ ଆଶୀର୍ବାଦରୁ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାଙ୍କ ମାର୍ଗଦର୍ଶନରେ, ଯାହାଙ୍କ ପ୍ରେରଣାରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ, ଡବଲ ଇଞ୍ଜିନ ସରକାର ଆସିଲା ପରେ ବିକାଶ ଆଗେଇ ଚାଲିଛି। ତେଣୁ ମୁଁ ଆଜି ଏ ମଞ୍ଚରୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ହୁଳହୁଳି ହରିବୋଲ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ହେବା ପରେ ଆପଣମାନେ ସୁଭଦ୍ରା ଯୋଜନାରେ ମୋ ଅଞ୍ଚଳର ମା ମାନଙ୍କୁ କିଭଳି ଭାବରେ ପାଖାପାଖି 66,800, 66,700 ପାଖାପାଖି ମୋର ମା ମାନେ ସୁଭଦ୍ରା ଯୋଜନାରେ ପାଉଛନ୍ତି ଏବଂ ବର୍ଷକୁ ଏ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ମୋର ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 66 କୋଟି 98 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ 10,000 ଟଙ୍କା, ଯୋଉ 5-5 ହଜାର ଟଙ୍କା କିସ୍ତିରେ ଦଉଛନ୍ତି, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ 66 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଉଛନ୍ତି। ଏବଂ ଧାନ କଥାରେ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଇନପୁଟ ସବସିଡି, ଚାଷୀମାନଙ୍କ ପାଇଁ ଯୋଉ ଇନପୁଟ ସବସିଡି ଦଉଛନ୍ତି, ମୋ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଗତ ଖରିଫ ଋତୁରେ 2025-26 ମସିହାରେ ପାଖାପାଖି 90 କୋଟି ଟଙ୍କା, 90 କୋଟି ଟଙ୍କା ଡେଲାଙ୍ଗ ପିପିଲିର ଚାଷୀ ଭାଇମାନଙ୍କ ପାଖକୁ ଇନପୁଟ ସବସିଡି ହିସାବରେ ଯାଇଛି।
ଦେଖନ୍ତୁ, ମୁଁ ଆଜି ଅତ୍ୟନ୍ତ ଖୁସି ଅଛି ଏବଂ କୋଟି କୋଟି ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଯେ ମୋ ଡେଲାଙ୍ଗ ପିପିଲି ଅଞ୍ଚଳ, ପିପିଲି ଅଞ୍ଚଳରେ ଯାହା ଯେଉଁ ଚାନ୍ଦୁଆକୁ ନେଇ।
ସାରା ବିଶ୍ୱରେ ଆମ ପିପିଲି ଗର୍ବିତ ଥିଲା। କାଳକ୍ରମେ ଆସ୍ତେ ଆସ୍ତେ ସେ ଚାନ୍ଦୁଆ କାରିଗର ଏବଂ ଚାନ୍ଦୁଆ ବ୍ୟବସାୟ ଆସ୍ତେ ଆସ୍ତେ କମିବାକୁ ଲାଗିଲା ଏବଂ ପିପିଲି ଅଞ୍ଚଳର ସବୁବେଳେ ଦାବି ଥିଲା କିଭଳି ଭାବରେ ଏ ଚାନ୍ଦୁଆ ଯେଉଁ ବିଶ୍ୱ ପ୍ରସିଦ୍ଧ ଏବଂ ଯେଉଁଟା ଆମର ଅସ୍ମିତା, ଯାହା ପ୍ରଭୁ ଜଗନ୍ନାଥଙ୍କର ଠୁ ଆରମ୍ଭ ହୋଇ ଚାନ୍ଦୁଆ କାର୍ଯ୍ୟ ଆଜିକାଲି ଆପଣ ଦେଖୁଛନ୍ତି ଘରେ ଘରେ ପ୍ରତ୍ୟେକ ଜାଗାରେ ଚାନ୍ଦୁଆର ଯେଉଁ ବ୍ୟବହାର ରହିଛି। ତେଣୁ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନାକୁ କିଭଳି ଭାବରେ ଗୋଟେ ସୁନ୍ଦର ଚାନ୍ଦୁଆ ହବ୍ ହୋଇପାରିବ, ଚାନ୍ଦୁଆ କାରିଗରମାନେ ତାଙ୍କର ରୋଜଗାର ବଢ଼େଇ ପାରିବେ, ଆଗକୁ ଯାଇପାରିବେ ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାକୁ କିଭଳି ଭାବରେ ସେ ଚାନ୍ଦୁଆକୁ କିଣିପାରିବେ, ଦେଖିପାରିବେ, ସେଥିପାଇଁ ଆମର ପିପିଲି ଜଗନ୍ନାଥପୁର ଠାରେ ଫ୍ଲାଏଓଭର ବ୍ରିଜ୍ ପାଖରେ ଏକ 80 କୋଟି ଟଙ୍କାର ବ୍ୟୟରେ ଗୋଟିଏ ଚାନ୍ଦୁଆ ହବ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଇଏ ଆମ ଅଞ୍ଚଳ ପାଇଁ ଆଜି ଗର୍ବର ଦିନ। ଲୋକଙ୍କର ଯେଉଁ ଆଶା ଥିଲା, ଲୋକଙ୍କର ଯେଉଁ ବିଶ୍ୱାସ ଥିଲା, ଡେଲାଙ୍ଗ ପିପିଲି ଜନସାଧାରଣ ଯେଉଁ ଆସ୍ଥା ପ୍ରକଟ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟିକୁ ସରକାର ଆଣିବାରେ, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆଣିବାର ବ୍ୟବସ୍ଥା କରିଥିଲେ। ଆଜି ଏହା ହେଉଛି ମୋ ଅଞ୍ଚଳ ପାଇଁ ଗୋଟେ ଗର୍ବର ଦିନ। ଆମେ ଆଜିର ଦିନରେ 2024 ମସିହା ଆଜିର ଦିନ ଏବଂ ଏହି ସମୟରେ ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ଆଶୀର୍ବାଦରୁ ଏ ଅଞ୍ଚଳର ସେବକ ହିସାବରେ ଦାୟିତ୍ୱ ନେବାର ସୌଭାଗ୍ୟ ମିଳିଥିଲା। ତେଣୁ ଏ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଚାନ୍ଦୁଆ ହବ୍ କଥା କୁହନ୍ତୁ, ଯେଉଁ ଯେଉଁ କଥାକୁ ଆମେ ସବୁବେଳେ କହୁଥିଲୁ ବିକାଶ ହେବ ଯେତେବେଳେ ଅଞ୍ଚଳର ବିଭିନ୍ନ ପ୍ରକଳ୍ପ, ଯେ ବେରବୋଇ ଗାନ୍ଧୀପୀଠ କଥା କୁହନ୍ତୁ, ତାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ 5.5 କୋଟି ଟଙ୍କା ଦେଇ ସେ ଯେଉଁ ଆମର ଅସ୍ମିତା ବେରବୋଇ ଗାନ୍ଧୀପୀଠ, ଗାନ୍ଧିଜୀ ଆସି 7 ଦିନ ରହିବାର ସୌଭାଗ୍ୟ ଆମ ଡେଲାଙ୍ଗ ଅଞ୍ଚଳକୁ ମିଳିଥିଲା, ତାର ଉନ୍ନତିକରଣ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଦାସିଆ ପୀଠଙ୍କର ଉନ୍ନତି ପାଇଁ ଭକ୍ତ ଦାସିଆଙ୍କର ତା ପାଇଁ ବି ବ୍ୟବସ୍ଥା କରାଯାଇଛି। ଏବଂ ଆହୁରି ଗୋଟିଏ କଥା, ଗର୍ବର କଥା, ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ ଯେ ତା ଟେଣ୍ଡରକୁ ଯାଇଛି। ଆମର ଯେଉଁ ପୁରୀ ଜିଲ୍ଲାରେ ଯଦି ଗୋଟିଏ ପର୍ବତ ଜାଗା ଅଛି ଏବଂ ତା ଉପରେ ବାବା ବିଶ୍ୱନାଥଙ୍କର ଅଧିଷ୍ଠିତ ଅଛନ୍ତି ଆମର ବିଶ୍ୱନାଥ ମୁଣ୍ଡିଆ, ତା ରାସ୍ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କାର ଟେଣ୍ଡର ସରିଲାଣି ଏବଂ ସେଠିକି କିଭଳି ଭାବରେ ରାସ୍ତା ଏବଂ ବିଶ୍ୱସ୍ତରୀୟ ଏବଂ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁମାନେ ଉପରକୁ ଯାଇପାରିବେ, ବାବା ବିଶ୍ୱନାଥଙ୍କର ଆଶୀର୍ବାଦ ନେଇପାରିବେ, ଏ ବିଭିନ୍ନ କଥାକୁ, କାରଣ ବିକାଶ ପାଇଁ ଡେଲାଙ୍ଗ ପିପିଲି ଅଞ୍ଚଳ ଯେଉଁ କଥା ଆମେ ପୂର୍ବରୁ କହୁଥିଲୁ ଯେ ବିକାଶ କେବଳ ଖାଲି କହିଲେ ହେବ ନାହିଁ, ତା ପାଇଁ କାର୍ଯ୍ୟ କରିବାକୁ ପଡ଼ିବ, ତା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକି ଆମ ଅଞ୍ଚଳର ବିକାଶ ପାଇଁ ତାଙ୍କର ଯେଉଁ ଲକ୍ଷ୍ୟ ଅଛି, ବିଭିନ୍ନ ଯୋଜନା, ରାସ୍ତାଘାଟଠୁ ଆରମ୍ଭ କରି ଲୋକଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ଠାରୁ ଆରମ୍ଭ କରି ଏବଂ ଯେଉଁ କଥା ଚାରୋଟି ବର୍ଗକୁ ଆଗକୁ ନେବା ପାଇଁ ଲକ୍ଷ୍ୟ ରହିଛି, ଗରିବ, କୃଷକ ଏବଂ ଯୁବକ ଏବଂ ମହିଳା। ତେଣୁ କିଭଳି ଭାବରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକି ଆଗକୁ ନିଆଯିବ ଏବଂ ଏଠି ଆଗକୁ ଦେଖିବେ ଆପଣମାନେ ଆହୁରି ଭଲ ଭଲ ଇଣ୍ଡଷ୍ଟ୍ରି ଆମର ଆସିବ। ଗୋଡ଼ିପୁଟ ମାଟିଆପଡ଼ା, ରେଙ୍ଗଳ ଅଞ୍ଚଳ ହେଉ, ଯମୁନା ଝାଡ଼ପଡ଼ା ଅଞ୍ଚଳ ହେଉ କି କଣ୍ଟି ଅଞ୍ଚଳ ହେଉ, ଯେଉଁଠି ସରକାରୀ ଜାଗା ଅଛି ବିଭିନ୍ନ ପ୍ରକଳ୍ପ। ତେଣୁ ସରକାର ଆମେ ପ୍ରତିଦିନ ବିଭିନ୍ନ କିଭଳି ଭାବରେ ଡେଲାଙ୍ଗ ପିପିଲି ଅଞ୍ଚଳର ବିକାଶ ହେବ, ଲୋକମାନଙ୍କର ବିକାଶ ହେବ, ଲୋକମାନଙ୍କର ରୋଜଗାର ମିଳିବ, ଲୋକଙ୍କର ଗମନାଗମନ ସୁବିଧା ହେବ ଏବଂ ସବୁଠୁ ବଡ଼ କଥା ଲୋକମାନେ ଶାନ୍ତି ଶୃଙ୍ଖଳାରେ ଜୀବନ ଅତିବାହିତ କରିବେ। ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ କଥାରେ ଏ ଲୋକଙ୍କ ସରକାର। ଆପଣମାନଙ୍କର ଆମର 2 ବର୍ଷ ପୂରିଛି, ଆପଣମାନେ ଆଜି ଆମେ ଗୋଟେ ଶୁଭ ଦିନରେ ଉପସ୍ଥିତ ଅଛେ। ଦେଖିବେ ଆଗକୁ ଆଉ ଯେଉଁ ଯେଉଁ କାର୍ଯ୍ୟ ରହିଛି, ମୋର ଡେଲାଙ୍ଗ ପିପିଲି ଅଞ୍ଚଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ, ଆଶୀର୍ବାଦରେ, ମାର୍ଗଦର୍ଶନରେ ନିଶ୍ଚିତ ଭାବରେ ବିକାଶ ପଥରେ ଆଗକୁ ଯିବ।
ପିପିଲିର ଏହି ପବିତ୍ର ମାଟିରେ ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ଏବଂ କଳାର ସୁରକ୍ଷା, ସଂରକ୍ଷଣ ଏବଂ ପ୍ରସାର ପାଇଁ ପିପିଲିବାସୀଙ୍କର ଦୀର୍ଘ ଦିନର ଯେଉଁ ଦାବି ଥିଲା, ତାହା ଆଜି ପୂରଣ ହେବା ପାଇଁ ଯାଉଛି। ଆଜି ନିଶ୍ଚିତ ଭାବରେ ଯେଉଁ ପିପିଲିର ଚାନ୍ଦୁଆ ପାଇଁ, ତା ବିଶ୍ୱ ବଜାରକୁ ଯିବା ପାଇଁ, କଳାକୁ ବିଶ୍ୱ ବଜାରକୁ ପହଞ୍ଚାଇବା ପାଇଁ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନା ହେଲା। ଏହା ନିଶ୍ଚିତ ଭାବରେ ପିପିଲିବାସୀଙ୍କର ପାଇଁ ସ୍ୱର୍ଣ୍ଣିମ ଅଧ୍ୟାୟ ଆରମ୍ଭ କରିବା ପାଇଁ ବି ଯାଉଛି। ଚାନ୍ଦୁଆ ହବ୍ ଏ ପିପିଲିରେ ହେବ ଏବଂ ଆମର ସମସ୍ତ ପାରମ୍ପରିକ ହସ୍ତଶିଳ୍ପକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ଆଜିର ଯେଉଁ ଯୋଜନା ଯାହାର ଭିତ୍ତିପ୍ରସ୍ତର ହେଇଛି, ତାହା ନିଶ୍ଚିତ ଭାବରେ ବିଶ୍ୱ ଦରବାରକୁ ପହଞ୍ଚାଇ ପାରିବ। ଇଏ 5 ଏକର ଜାଗାରେ କରାଯିବ ଏବଂ ଯେଉଁ ଆମର ପିପିଲି ତହସିଲର ଯେଉଁ ଜଗନ୍ନାଥପୁର ଅଛି, ସେ ଜଗନ୍ନାଥପୁରରେ ସେଠି ଜମି ଅଛି, ସେ ଜମିରେ କରାଯିବ ଏବଂ 5 ମହଲା ବିଶିଷ୍ଟ ଏକ ଭବ୍ୟ ଗୃହ ନିର୍ମାଣ କରାଯିବ ଏବଂ ତା ସହିତ ଏହା କ୍ରାଫ୍ଟ, କଲଚର ଏବଂ ଟୁରିଜିମର ହବ୍ ହିସାବରେ ଇଏ ସାରା ପିପିଲିରେ, ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିବ, ସାରା ବିଶ୍ୱ ଦରବାରକୁ ବାର୍ତ୍ତା ଦେବ। ଏଥିରେ 80 କୋଟି ଟଙ୍କାର ଇଏ ପ୍ରୋଜେକ୍ଟ କରାଯିବ ଏବଂ ଏଥିରେ ପାଖାପାଖି ପ୍ରାୟ ପିପିଲି ଏବଂ ପିପିଲି ଅଞ୍ଚଳର 6000ରୁ ଅଧିକ କାରିଗର ଭାଇ ଭଉଣୀମାନେ ଏଥିରେ ପ୍ରତ୍ୟକ୍ଷ ଭାବରେ ସେମାନେ ଉପକୃତ ମଧ୍ୟ ହେବେ। ଏବଂ ଏଇ ଯେଉଁ କେନ୍ଦ୍ର ହେବ, ଯେଉଁ ସେଣ୍ଟର ହେବ, ସେଥିରେ ମଧ୍ୟ ଆମର ଯେଉଁ ସେଥିରେ ଓଡ଼ିଶାର ଯେଉଁ ହସ୍ତଶିଳ୍ପର ଯେଉଁ ଆମର ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ହେଉଛି, 6ଟି GI ମାନ୍ୟତା ପ୍ରାପ୍ତ ଯେଉଁ ହେଇଛି, ତାହା ମଧ୍ୟ ଏଇଠି ପ୍ରଦର୍ଶନ ଏବଂ ଏଇଠି ମଧ୍ୟ ବିକ୍ରୟ ହେବ। ଏବଂ ଏଥିରେ ସାଧାରଣତଃ ଭାବରେ 50ଟି ବ୍ୟବସାୟୀ ଦୋକାନ ଗୃହ ରହିବ, 6ଟି ସରକାରୀ ବଡ଼ ସୋରୁମ୍ ଉପଲବ୍ଧ ହେବ ଏବଂ ଯେଉଁ କାରିଗରମାନେ ଯେଉଁ ପ୍ରଡ଼କ୍ଟ ତିଆରି କରୁଛନ୍ତି, ତାହାର ର ମେଟେରିଆଲ ଯେଉଁ ଅଭାବ ବି ଦେଖାଯିବାର ବେଳେବେଳେ ସମ୍ଭାବନା ଥାଏ, ସେଥିପାଇଁ ମଧ୍ୟ ଏଇଠି ଆପଣଙ୍କର ର ମେଟେରିଆଲ ବ୍ୟାଙ୍କ ଗୋଟିଏ ପ୍ରତିଷ୍ଠା କରାଯିବ, ଯେଉଁଥିରେ କି ସେମାନେ ସୁଲଭ ମୂଲ୍ୟରେ ସହଜରେ ଯେତେବେଳେ ଚାହିଁବେ ସେତେବେଳେ ସେମାନେ ତାର ଉପଲବ୍ଧ ପାଇପାରିବେ। ଏବଂ ବିଶେଷ କରିକି ଏହାକୁ ଆକର୍ଷଣ କରିବା ପାଇଁ ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ ଯେହେତୁ ପିପିଲି ଏବଂ ଏ ରାସ୍ତାରେ ସାରା ଭାରତବର୍ଷର, ସାରା ଓଡ଼ିଶାର ସମସ୍ତ ଲୋକମାନଙ୍କର ଇଏ ଯେଉଁ ପ୍ରବେଶ ଦ୍ୱାର ଅଛି, ପିପିଲି ହେଉଛି ତା'ର ପ୍ରବେଶ ଦ୍ୱାର। ଏ ପିପିଲିରେ ଆସି ପହଞ୍ଚିଲା ପରେ ନିଶ୍ଚିତ ଭାବରେ ସେଇ ପର୍ଯ୍ୟଟକମାନଙ୍କୁ, ସେଇ ଶ୍ରଦ୍ଧାଳୁମାନଙ୍କୁ କିଭଳି ଭାବରେ ଯେଉଁମାନେ କ୍ରେତା ହେବେ ସେମାନଙ୍କୁ ଆକର୍ଷଣ କରାଯାଇପାରିବ, ସେଥିପାଇଁ ଇଏ ଚାନ୍ଦୁଆ ହବ୍ରେ ଆପଣଙ୍କର ଆଧୁନିକ ଡିସପ୍ଲେ ସେଣ୍ଟର କରାଯିବ, ଲାଇଭ୍ ଡେମନଷ୍ଟ୍ରେସନ୍ ଜୋନ୍ ଗୋଟେ କରାଯିବ, ଅତ୍ୟାଧୁନିକ ଅଡ଼ିଓ ଭିଜୁଆଲ୍ ଗ୍ୟାଲେରୀ ମଧ୍ୟ ପ୍ରତିଷ୍ଠା କରାଯିବ, ଏକ ମୁକ୍ତ ଆକାଶ ରଙ୍ଗ ମଞ୍ଚ ଏବଂ ବିଶେଷ କରିକିରି ଓଡ଼ିଆ ଖାଦ୍ୟକୁ ଯେଉଁମାନେ ଭଲ ପାଆନ୍ତି ସେଥିପାଇଁ ଏକ ସ୍ୱତନ୍ତ୍ର ଫୁଡ଼୍ କୋର୍ଟ ମଧ୍ୟ ପ୍ରତିଷ୍ଠା କରାଯିବ, ଯାହା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କର ଯେଉଁ ମନ୍ତ୍ର ଅଛି ଭୋକାଲ୍ ଫର୍ ଲୋକାଲ୍, ଏ ଭୋକାଲ୍ ଫର୍ ଲୋକାଲ୍ ମନ୍ତ୍ରକୁ ଇଏ ସାକାର କରି ପିପିଲି ଚାନ୍ଦୁଆକୁ ବିଶ୍ୱ ଦରବାରକୁ ପହଞ୍ଚାଯିବ। ଆଉ ସେଥିପାଇଁ ଦୀର୍ଘ ଦିନର ଏ ଅଞ୍ଚଳବାସୀଙ୍କର, ପିପିଲିବାସୀଙ୍କର ଯେଉଁ ଦାବି ଥିଲା, ବିଗତ ଦିନରେ ଏହାକୁ ବିଗତ ଦିନର ସରକାରମାନେ ଅଣଦେଖା କରି ଆସୁଥିଲେ, ଆମ ସରକାର ଆସିଲା ପରେ ତାକୁ ବିଚାରକୁ ନେଇକରି ତୁରନ୍ତ ତାହା ଆଜି ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଖୁବ୍ ଶୀଘ୍ର ଏ କାର୍ଯ୍ୟ ସମାପନ ହେଲା ପରେ ଲୋକଙ୍କ ପାଇଁ ଏହା ଲୋକାର୍ପଣ ବି କରାଯାଇପାରିବ। ଧନ୍ୟବାଦ।